ସୂଚନା ମୁତାବକ, ବାଉଁଶଡିହା ପିଏନ୍ବି ଶାଖା ଜରିଆରେ କାମର୍ଦା ଥାନା ଅଧୀନ କଚୁଆଡ଼ି ଗ୍ରାମର ସ୍ୱର୍ଗତ ମିନତୀବାଲା ଦାସଙ୍କ ଝିଅ ରାଧାରାଣୀ ଦାସଙ୍କୁ 5,15,000 ଟଙ୍କାର ବୀମା ରାଶି ବାବଦକୁ ଏକ ଚେକ୍ ପ୍ରଦାନ କରିଛି ପିଏନ୍ବି ଶାଖା ବାଉଁଶଡିହା। ସ୍ୱର୍ଗତ ମିନତୀବାଲା ଦାସ ପିଏନ୍ବି ମାଫ ଲାଇଫ୍ ଇନ୍ସୁରାନ୍ସରେ ସାମିଲ ହୋଇଥିଲେ, ମାତ୍ର ତାଙ୍କର ଅକସ୍ମାତ୍ ହୃଦଘାତ ଜନିତ ଦେହାନ୍ତ ହୋଇଥିଲା। ସେହିପରି ଆଗର୍ଦ୍ଧା ଗ୍ରାମର ସ୍ୱର୍ଗତ ହରିହର ଖଣ୍ଡା ପିଏନ୍ବିରେ ମାତ୍ର 68 ଟଙ୍କାରେ କରିଥିବା ପର୍ସନାଲ ଇନ୍ସୁରାନ୍ସ ଯୋଗୁଁ ତାଙ୍କର ବିଦ୍ୟୁତ୍ ଆଘାତ ଜନିତ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀଙ୍କୁ 4 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରାଯାଇଥିବା ବେଳେ କଚୁଆଡ଼ି ଗ୍ରାମର ସ୍ୱର୍ଗତ ଅନନ୍ତ କୁମାର ରାଉଳ ମଧ୍ୟ 68 ଟଙ୍କାର ପିଏନ୍ବି ପର୍ସନାଲ ଇନ୍ସୁରାନ୍ସ କରି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବାରୁ ତାଙ୍କର ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ରାଉଳଙ୍କୁ 4 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଛନ୍ତି ପିଏନ୍ବିର ସର୍କଲ ହେଡ୍ ପୁରୁଷୋତ୍ତମ ପଟ୍ଟନାୟକ ଏବଂ ବାଉଁଶଡିହା ପିଏନ୍ବି ଶାଖା ପରିଚାଳକ ମୀର ୱାସିମୁଦ୍ଦିନ। ରୋଜଗାରକ୍ଷମକୁ ହରାଇ ବେସାହାରା ହୋଇପଡ଼ିଥିବା ପରିବାର ଉପରୋକ୍ତ ବୀମା ରାଶି ପାଇଥିବା ଯୋଗୁଁ ତାଙ୍କ ପରିବାର ହସ ଫୁଟି ଉଠିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଭଳି କର୍ମ ତତ୍ପରତା ତଥା ସ୍ୱଳ୍ପ ସମୟ ମଧ୍ୟରେ ବୀମା ରାଶି ପ୍ରଦାନକୁ ସର୍ବସାଧାରଣରେ ପ୍ରଶଂସା କରାଯାଉଛି। ଉକ୍ତ ବୀମା ରାଶି ପ୍ରଦାନ ବେଳେ ବ୍ୟାଙ୍କର ସହ ପରିଚାଳକ ସ୍ୱରୂପାନନ୍ଦ ଜେନା, କୃତି ସୁନ୍ଦର ଦତ୍ତ, ପ୍ରଦୀପ ସାହୁ, ରାଧାଶ୍ୟାମ ପରିଡ଼ା, ରାଜକିଶୋର ସୋରେନ, ସନ୍ତୋଷ ମେହେନ୍ତର, ଶ୍ରୀଧର ବାରିକ, ଚନ୍ଦନ ସାହୁ ଓ ସଂଗ୍ରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 ଓଡ଼ିଶା।